ଉପନିଷଦ ଋଷି ଲେଖିଲେ ଈଶୋପନିଷଦରେ, ଈଶାବାସ୍ୟମ ଇଦମ ସର୍ବମ। ଆପଣ ଜାଣିଛନ୍ତି ଯଜୁର୍ବେଦର 40 ଅଧ୍ୟାୟ, 40 ଅଧ୍ୟାୟକୁ ଈଶୋପନିଷଦ କୁହାଯାଏ, ଯଜୁର୍ବେଦର ଶେଷ ଅଧ୍ୟାୟ ଯେଉଁଟା। ସେଥିରେ ପ୍ରଥମ ମନ୍ତ୍ରଟା ହେଉଛି ଈଶାବାସ୍ୟମ ଇଦମ ସର୍ବମ ଯତ୍କିଞ୍ଚ ଜଗଦ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟସ୍ୱିଧନ। ପ୍ରଥମ ହେଉଛି ଈଶାବାସ୍ୟମ ଇଦମ ସର୍ବମ। ଇଦମ ସର୍ବମ ଈଶାବାସ୍ୟମ, ପରମାତ୍ମାଙ୍କ ଦ୍ୱାରା ଆଚ୍ଛାଦିତ। ମୋତେ କୁହନ୍ତୁ ଆଜ୍ଞା, ଏଇ ଜ୍ଞାନ ଈଶ୍ୱର ସବୁଠି ଅଛନ୍ତି, ଏଇ କଥାଟା ଆପଣ ଆଜି ଶୁଣିଛନ୍ତି ନା ଜୀବନ ସାରା ହଜାର ଥର ଶୁଣିଛନ୍ତି? ଆଜ୍ଞା, ଶୁଣିଛନ୍ତି ହଜାର ଥର। ଈଶ୍ୱର ସବୁଠି ଅଛନ୍ତି ଏକଥା ଜାଣିଛନ୍ତି, କିନ୍ତୁ ତଥାପି ଆପଣ ନିର୍ଦ୍ଦିଷ୍ଟ ଜାଗାରେ ଈଶ୍ୱରଙ୍କୁ ଦେଖିବାକୁ ଯାଆନ୍ତି ନା ସବୁଠି ଈଶ୍ୱର ମାନନ୍ତି? କୁହନ୍ତୁ। ତାମାନେ ଆମେ ଯେତେବେଳେ ଈଶ୍ୱର ଦେଖିବାକୁ ଯାଉଛୁ, ନିଷ୍ପତ୍ତି କରିଦେଉଛୁ ଆମ ଗାଁରେ ଈଶ୍ୱର ନାହାନ୍ତି। ମୋ ଶବ୍ଦଟା ବୁଝନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ଦେଖା କରିବାକୁ ବାଲେଶ୍ୱର ଆସିବି, ତା ଅର୍ଥ କ'ଣ ମୁଁ ଭଦ୍ରକରେ ନାହାନ୍ତି? ଭଦ୍ରକରେ ଥିଲେ ମୁଁ ବାଲେଶ୍ୱର ଆସିଥାନ୍ତି। ଇଏ ଜ୍ଞାନ ଆମେ ଜୀବନ ସାରା ଶୁଣୁଛୁ, କିନ୍ତୁ ଯୋଉ କଥା ସେଇ କଥା। ଈଶ୍ୱର ସର୍ବଜ୍ଞ ନା ଅଳ୍ପଜ୍ଞ? ସର୍ବଜ୍ଞ। ଆଚ୍ଛା, କରିଲା ପୂର୍ବରୁ ଜାଣନ୍ତି ନା କଲେ ଜାଣନ୍ତି? କରିବା ପୂର୍ବରୁ ଲୋକ ଭାବେ, ଭାବିଲେ ଈଶ୍ୱର ଜାଣନ୍ତି ନା କଲେ ଈଶ୍ୱର ଜାଣନ୍ତି? ଆଜ୍ଞା କୁହନ୍ତୁ। ପ୍ରଥମେ ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ। ମୋର ଲୋକଙ୍କୁ ଭୟ ନା ଈଶ୍ୱରଙ୍କୁ ଭୟ? ମିଛ କଥା କହୁଛନ୍ତି। ପୋଲିସକି ଯେତେ ଭୟ, ଈଶ୍ୱରକୁ ଭୟ ନାହିଁ। ତାର ମୂଳ କାରଣ କ'ଣ? ଆମେ ଯୋଉ ଜ୍ଞାନ ପାଇଛୁ, ସେ ଜ୍ଞାନକୁ ଯଥାର୍ଥ ବୁଝାଯାଇ ନାହିଁ। ମୁଁ ଆପଣଙ୍କୁ ଯୋଉ କଥା କହୁଛି, ଭଲରେ ଚିନ୍ତନ କରନ୍ତୁ। ଈଶ୍ୱର ସର୍ବଜ୍ଞ, ଈଶ୍ୱର ସର୍ବବ୍ୟାପକ, ଈଶ୍ୱର ସର୍ବାନ୍ତ, ଯାହା ଆମେ ବୁଝିଛୁ, କିନ୍ତୁ ବୁଝିଛୁ ତାକୁ ଆମେ କରିବୁ କାହିଁକି ଜାଣିଛନ୍ତି? ସମାଜରେ ତିନି ପ୍ରକାର ଲୋକ ଈଶୋପନିଷଦରେ କହିଲେ ଈଶାବାସ୍ୟମ ଇଦମ ସର୍ବମ। କାହିଁକି ତିନିଟା ଲୋକ ବୁଝିପାରୁନାହାନ୍ତି, ତିନି ପ୍ରକାର ଲୋକ ବୁଝୁଛନ୍ତି? ତାର ଉଦାହରଣ ଦେଲେ। ସେ କହିଲେ ପ୍ରଥମେ କିଛି ଅନ୍ତଃ ପବିତ୍ର। ଅନ୍ତଃ ପବିତ୍ର ବୁଝୁଛନ୍ତି? ଯେଉଁମାନେ ପବିତ୍ର ଆତ୍ମା, ଅନେକ ଜନ୍ମର ତପସ୍ୟା ଫଳରେ ବା ଅନେକ ଜନ୍ମର ସଂସ୍କାର ଫଳରେ ସେମାନେ ପବିତ୍ର ଆତ୍ମା, ବୁଝିଲେ? ଅତ୍ୟନ୍ତ ପବିତ୍ର ଆତ୍ମା ପରମାତ୍ମାଙ୍କ ଉପରେ ଜନ୍ମ ହଉ ଅନେକ କଥା ଜାଣିବେ। ମାନେ ସେମାନଙ୍କୁ ସାମାନ୍ୟ ଟିକେ ବୁଝେଇଦେଲେ ବୁଝ ଅଛନ୍ତି। ଆପଣ ଦେଖିବେ ଗୋଟେ ଗୋଟେ ପିଲାକୁ ଆପଣ ପାଠ ପଢ଼ିବାକୁ କହିଦେଲେ ସାଙ୍ଗେ ସାଙ୍ଗେ ଧରି ନେଉଛନ୍ତି। ସେମାନଙ୍କର ସଂସ୍କାର ଅଛି, ଅନ୍ତର ମାନେ ଅନ୍ତଃ ପବିତ୍ର ଆତ୍ମା। ସେମାନେ ପରମାତ୍ମାଙ୍କ କୃପାରେ ଖୁବ୍ କ୍ୱଚିତ ସେମିତି ଅଛନ୍ତି ଯେଉଁମାନେ ଗୁରୁଙ୍କ ମୁଖରେ ଶବ୍ଦ ବାହାରୁ ବାହାରୁ ତାକୁ ସେ ହଜମ ଗ୍ରହଣ କରିନେଉଛନ୍ତି। ସେଥିପାଇଁ କୁହାହେଇଛି, ଗୁରୁ କହିବେ ଯଦି ଗୋଟିଏ, ଶିଷ୍ୟ ବୁଝୁଛି। କିନ୍ତୁ ଆଜି ଗୁରୁ କହିଲା ବେଳକୁ ଗୋଟିଏ, ଶିଷ୍ୟ ବୁଝୁନାହିଁ ଗୋଟିଏ। କାରଣ ମିନିଂ ବହି ଅଛି, କପି ଅଛି। ଠିକ ନା ଭୁଲ? ହଁ, ଟିକେ ବୁଝି ନିଅନ୍ତୁ। ତେଣୁ କହିଲେ କିଛି ପବିତ୍ର ଅନ୍ତରାତ୍ମା ଅଛନ୍ତି, ସେମାନେ ଜନ୍ମତଃ ଶୁଦ୍ଧ। ସେଭଳି କିଛି ବିଦ୍ୱାନ ଲୋକମାନଙ୍କୁ, ସେଇଭଳି କିଛି ଋଷିମୁନିମାନଙ୍କୁ, ସେଇଭଳି କିଛି ବିଦ୍ୱାନମାନଙ୍କ ଚରଣ ତଳେ ବସିଗଲେ ଆଜ୍ଞା ଆପଣଙ୍କର ଅଜ୍ଞାନ ବି ଚାଲିଯିବ ଆଜ୍ଞା। ବେଳେବେଳେ ଆଲୋକର ସଂସ୍ପର୍ଶରେ ଆସିଲେ ଆମକୁ ବି ଆଲୋକିତ ହେବାକୁ ପଡ଼େ। ନିଆଁର ପାଖରେ ବସିଲେ ଉତ୍ତାପ ମିଳିବ, ଜଳ ପାଖରେ ବସିଲେ ଶୀତଳତା ମିଳିବ ନା ଉତ୍ତାପ କୋଉଠି ମିଳିବ? ଦ୍ୱିତୀୟ ପ୍ରକାର ଲୋକ, ପ୍ରାୟତଃ ଆମ ଭିତରେ ଅନେକ ଲୋକ ଅଛନ୍ତି। ମୁଁ ଭାବୁଛି ମୁଁ ବି ଅଛି, ଆପଣମାନେ ଅଛନ୍ତି, ସମସ୍ତେ ଅଛନ୍ତି। କ'ଣ ନା ଜ୍ଞାନକୁ ବୃଦ୍ଧି କରିବା ପାଇଁ ଜ୍ଞାନୀମାନଙ୍କ ନିକଟରେ ବସିବାକୁ ପଡ଼େ। ଆମର ଜ୍ଞାନ ଗ୍ରହଣ କରିବାର ଶକ୍ତି ସମ୍ଭାବନା ଅଛି, କିନ୍ତୁ ଜଣେ ଜ୍ଞାନୀ ଲୋକ ଆମକୁ କହିଲେ, ବୁଝେଇଲେ, ତାପରେ ଯାଇ ବୁଝୁଛୁ। ଆମ ଜୀବନଟା ସେଇଆ ହେଇଛି ନା ନାହିଁ? ଆଉ ସବୁବେଳେ ଭଲ କଥା ବୁଝନ୍ତୁ ଆଜ୍ଞା, ମନୁଷ୍ୟର ମସ୍ତିଷ୍କ, ପରମାତ୍ମା ଇନ୍ଦ୍ରିୟ ଗୁଡ଼ିକୁ କାହିଁକି ମଣିଷ ଖରାପ କରୁଛି, ଏ ସମ୍ବନ୍ଧରେ ଆପଣ ଚିନ୍ତନ କରିନାହାନ୍ତି। ମନୁଷ୍ୟ କ'ଣ ପାଇଁ ଖରାପ କରୁଛି ଯେ ଚିନ୍ତନ କରିଦିଅନ୍ତେ ଆପଣ, ତାହା ବିନାଶ କରି ଭଲ ଆଡ଼ିକି ଯାଆନ୍ତେ। ଆଚ୍ଛା, ମୁଁ ଯଦି ଆପଣଙ୍କୁ କହିବି ଅଭଦ୍ର ବୋଲି, କଷ୍ଟ ହେବ ନା ଭଲ ଲାଗିବ? ତାହେଲେ ଆପଣ ଭଦ୍ର ହେବାର ସମ୍ଭାବନା ଅଛି ନା ନାହିଁ? କିନ୍ତୁ ଯେତେବେଳେ ଅଭଦ୍ର କାମ କରୁଛନ୍ତି, ମୋ କଥାଟା ବୁଝନ୍ତୁ, ମୁଁ କାହାକୁ କହୁନି, ଆପଣ ନିର୍ଦ୍ଦିଷ୍ଟ ବୁଝନ୍ତୁ। ମୋତେ ଅନାର୍ଯ୍ୟ କହିଲେ କଷ୍ଟ ହେଉଛି। ମୁଁ ଯଦି ଅନାର୍ଯ୍ୟ ଉଚିତ କାର୍ଯ୍ୟ କରୁଛି, ମୋତେ କଷ୍ଟ ହେବା ଦରକାର। କାହିଁକି କରୁଛି ତା କାରଣ ବୁଝନ୍ତୁ। ଏ ଦ୍ୱିତୀୟ ଲୋକର ସମସ୍ୟା ଏଇଆ। ସେଥିପାଇଁ ଉପଯୁକ୍ତ ଗୁରୁର ଆବଶ୍ୟକ। ଦ୍ୱିତୀୟ ଲୋକ କିଏ? ଯେଉଁମାନେ ଗୁରୁଙ୍କ ଦ୍ୱାରା ପ୍ରେରିତ ହୋଇବା, ଅନୁପ୍ରାଣିତ ହୋଇବା, ତାଙ୍କ ଦ୍ୱାରା ଶିକ୍ଷା ପାଇ ନିଜେ ଶିକ୍ଷିତ ହୁଅନ୍ତି, ଜାଣନ୍ତି, ବୁଝନ୍ତି, ଆଚରଣରେ ଲଗାନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ପରମାତ୍ମା ସବୁ ଇନ୍ଦ୍ରିୟ ଗୁଡ଼ିକ ପରମୁଖାପେକ୍ଷୀ କରୁଛି, ମାନେ ପରତଃ କରିଛନ୍ତି। ବୁଝିପାରୁନାହାନ୍ତି ଆଜ୍ଞା? ଆଖି ନିଜର ରୂପ ଦେଖିବ ନା ବାହାର ରୂପ ଦେଖିବ? କାନ ବାହାର ଶବ୍ଦ ଶୁଣିବ ନା ନିଜର ଶବ୍ଦ ଶୁଣିବ? ଜିହ୍ୱା ବାହାର ରସ ନେବ ନା ନିଜ ରସ ନେବ? ନାସା ବାହାର ଗନ୍ଧ ନେବ ନା ନିଜର ଗନ୍ଧ ନେବ? ଆପଣ ଜାଣିଥିବେ ଆଜ୍ଞା, ଆପଣଙ୍କ ନାକରେ ଥିବା ଖରାପ ପଦାର୍ଥ ଗୁଡ଼ିକ ଆପଣଙ୍କୁ ଦୁର୍ଗନ୍ଧ ହୁଏନି, ତାକୁ କାଢ଼ି ଆଣି ଶୁଙ୍ଘିଲେ ଦୁର୍ଗନ୍ଧ ହୁଏ। ଠିକ ନା ଭୁଲ ଆଜ୍ଞା? ତାର ଅର୍ଥ ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ପର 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 ମାନେ ପର ମୁଖାମୁଖି ଅର୍ଥ ପରତଃ ପ୍ରତି। ସେଥିପାଇଁ କଠୋପନିଷଦରେ ଆଚାର୍ଯ୍ୟ ଯମ ନଚିକେତା କହିଲେ, ନଚିକେତା, ଲୋକେ କାହିଁକି ଭଲ ହେଇପାରୁନାହାନ୍ତି ଜାଣିଛ? ପରାଞ୍ଚି ଖାନି ବିତୃଣୋତି ସ୍ୱୟମ୍ଭୁ ପରାନ୍ ପଶ୍ୟତି ନୌ ଅନ୍ତରାତ୍ମା। ମଣିଷ ପରକୁ ଦେଖେ, ନିଜକୁ ଦେଖେ ନା। ସେଥିପାଇଁ ସେ ଅନ୍ୟର ଦୋଷ ଦୁର୍ଗୁଣ ଦେଖେ, ଅନ୍ୟକୁ ବର୍ଣ୍ଣନା କରେ, ନିଜ ସମ୍ପର୍କରେ କମ୍ ବୁଝେ। ଯେଉଁଦିନ ସେ କଶ୍ଚିତ୍ ଧୀର ପ୍ରତ୍ୟଗାତ୍ମାନ, କୌଣସି ଧୀର ପୁରୁଷ ଉପଯୁକ୍ତ ଜ୍ଞାନୀଙ୍କ ଚରଣ ତଳେ ଯଦି ବସିଯିବ, ସେ ବାହାରକୁ ନ ଦେଖି ଭିତରକୁ ଦେଖିବ। ଗୁରୁ କ'ଣ କରନ୍ତି? ଆଖି ବନ୍ଦ କର, ଧ୍ୟାନ କର। ତମ ପା ଆଖି ଖୋଲିକି ଦେଖିବାକୁ ଆସିଛ। ଗୁରୁ ପ୍ରଥମେ କ'ଣ କହିଲେ? ଆଖି ବନ୍ଦ କର। ଆଖି ବନ୍ଦ କଲେ କାହାକୁ ଦେଖିବ? ନିଜକୁ ଦେଖିବ। ଆଖି ଖୋଲିଲେ କାହାକୁ ଦେଖିବ? ଅନ୍ୟକୁ ଦେଖିବ। ତମେ ଯଦି ନିଜକୁ ଦେଖିବାର ଅଛି ଆଖି ବନ୍ଦ କର, ଯଦି ପରକୁ ଦେଖିବାର ଅଛି ଆଖି ଖୋଲ। ଗୁରୁର କାମ ହେଲା ଆଖି ବନ୍ଦ କରି ତମକୁ ଜ୍ଞାନ ଦେବେ। ଅନ୍ୟମାନେ ଯେଉଁମାନେ ବର୍ତ୍ତମାନ ଦେଉଛନ୍ତି ଆଖି ଖୋଲାରେ ନୁହେଁ। ତେଣୁ ଆଖି ବନ୍ଦ କରିବାକୁ ପଡ଼ିବ। କୋଉ ଆଖି ଖୋଲିବାକୁ ପଡ଼ିବ? ଭିତରର ପ୍ରଜ୍ଞା ଚକ୍ଷୁ ଖୋଲିବାକୁ ପଡ଼ିବ, ଅନ୍ତରାତ୍ମାର ଚକ୍ଷୁ ଖୋଲିବାକୁ ପଡ଼ିବ। ଆଉ ଆପଣ ମଧ୍ୟ ସେ ଖୋଲିବାର ଅଭ୍ୟାସ ଅଛି। ଆପଣ ରାତିରେ ସ୍ୱପ୍ନ ଦେଖିଲା ବେଳେ ଆଖିରେ ଦେଖନ୍ତି ନା ବିନା ଆଖିରେ ଦେଖନ୍ତି ଆଜ୍ଞା? ଆପଣ ରାତିରେ ସ୍ୱପ୍ନ ଦେଖିଲା ବେଳେ ବିନା କାନରେ ଶୁଣନ୍ତି, ମାନେ କର୍ଣ୍ଣରେ ଶୁଣନ୍ତି ନା ବିନା କାନରେ ଶୁଣନ୍ତି ନା କାନରେ ଶୁଣନ୍ତି? ଏମିତି ସ୍ୱାଦୁ ଦେଖନ୍ତୁ, ବିନା ଇନ୍ଦ୍ରିୟରେ ଆପଣ ସବୁ କଥା ଗ୍ରହଣ କରନ୍ତି। କାହିଁକି? ତା ପୂର୍ବରୁ ବିଷୟ ଗୁଡ଼ିକ ଆପଣଙ୍କୁ ବାନ୍ଧି ରଖିଛି। ବିଷୟ ଶବ୍ଦର ଅର୍ଥ ବୁଝୁଛନ୍ତି? ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପାଞ୍ଚଟି ବିଷୟ। ଗୁରୁ ଅନ୍ୟ କିଛି କରନ୍ତି ନାହିଁ ଆଜ୍ଞା। ଅଜ୍ଞାନ ରୂପକ ତିମିରକୁ, ବିଷୟକୁ ଆପଣଙ୍କଠାରୁ ବିଷୟକୁ ବିଷବତ ବୁଝେଇ ଦିଅନ୍ତି। ବିଷୟଟା ଗୋଟେ ବିଷ ବୋଲି ବୁଝେଇ ଦିଅନ୍ତି। ଯେଉଁ ବିଷୟରେ ଆପଣ ପାଗଳ ହେଉଥିଲେ, ସେ ବୁଝେଇ ଦିଅନ୍ତି ବିଷୟଟା ନୁହେଁ ରେ, ଏଇଟା ବିଷୟଟା ବିଷ। ଆପଣଙ୍କୁ ଭଲ ଲାଗିବ? ଖାଇବେ? ଆପଣ ଗ୍ଲାସ ପାଣି ପିଇ ସାରିଲେଣି, ଦ୍ୱିତୀୟ ଗ୍ଲାସ ନେଉଛନ୍ତି। ମୁଁ କହିଲି, ମା, ଏଟା ପାଣି ନୁହେଁ, ବିଷ। ଆପଣ ପିଇବେ ନା ଛାଡ଼ିଦେବେ? ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା ବୁଝୁଛନ୍ତି ତାକୁ ଅମୃତ ଭଳିଆ ବୁଝୁଛନ୍ତି। ମୁଁ ଯଦି ଆପଣଙ୍କୁ ବୁଝେଇ ପାରିଲି ଅମୃତଟା ବିଷ ବୋଲି, ଆପଣ ଛାଡ଼ିଦେବେ ନା? କିନ୍ତୁ ଉପଯୁକ୍ତ ଚରଣରେ ବସିଲେ ତ। କୋଉଠି ସମୟ ଅଛି ଆଜ୍ଞା? ଆଉ ସବୁଠାରୁ ଦୁଃଖ ମା ଜାଣିଛନ୍ତି, ଆପଣ ସ୍ୱାମୀ ପାଖରେ, ସ୍ତ୍ରୀ ପାଖରେ, ପୁଅ ପାଖରେ, ଝିଅ ପାଖରେ, ବନ୍ଧୁ ପାଖରେ, ଭାଇ ପାଖରେ, ସାଇ ପଇସା ପାଖରେ, ସାଙ୍ଗ ପାଖରେ ବସିପାରିଲେ, କେବେ ନିଜ ପାଖରେ ବସିପାରିଲେ ନାହିଁ। 10 ମିନିଟ୍ ନିଜ ପାଖରେ ବସନ୍ତୁ, ଦେଖନ୍ତୁ ମୁଁ କ'ଣ। ସଂସାରର ୱାର୍ଡ ମେମ୍ବର ଠାରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତଙ୍କ ସପକ୍ଷରେ 5-10 କହିଦେବି, ନିଜ ସମ୍ପର୍କରେ 5 ପଦ କହିପାରିବିନି। କାହିଁକି? ମୁଁ ମୋ ପାଖରେ ବସି ନାହିଁ। ମୁଁ ସମସ୍ତଙ୍କ ପାଖରେ ବସିଛି, କିନ୍ତୁ ନିଜ ପାଖରେ ବସି। ଗୁରୁଙ୍କର କାମ ହେଲା ସେ କ'ଣ କରନ୍ତି? ନିଜ ପାଖରେ ବସେଇବା ଶିଖନ୍ତି। ଆଦୌ କାହାରି ପାଖକୁ ଯିବା ଦରକାର ନାହିଁ, ନିଜ ପାଖରେ ବସ। ଆସ ବସିବା ସାଙ୍ଗରେ ସାଙ୍ଗରେ ବସି କ'ଣ କରିବା? ମୁଁ ତମକୁ ତମ ପାଖରେ ବସେଇବି, ମୁଁ ମଧ୍ୟ ତମ ପାଖରେ ବସିବି। ତାକୁ ତ ସେଥିପାଇଁ କୁହନ୍ତି ଗୁରୁ ନା। କାହିଁ ସେ ଗୁରୁ ବର୍ତ୍ତମାନ ଥିଓରି ପାଠ ନୁହେଁ ଆଜ୍ଞା। ଥିଓରି ପାଠରେ ଅନେକ ଜାଣିବା ଆମେ। ଭାରତରେ, ଓଡ଼ିଶାରେ 30ଟା ଜିଲ୍ଲା ଅଛି, ଏଗୁଡ଼ା ପାଠରେ ଜାଣିଲେ କ'ଣ ହବ? 30ଟା ଜିଲ୍ଲା ବୁଲିଲେ ସିନା ଆପଣ ଜାଣିବେ 30 ଜିଲ୍ଲା କ'ଣ। ଏଥିପାଇଁ ଗୁରୁଙ୍କର କାମ ଥିଲା, କ'ଣ କରୁଥିଲେ ସେ ନା ଆପଣ ଇନ୍ଦ୍ରିୟମାନଙ୍କୁ ଭିତରକୁ ନେଉଥିଲେ। ଆଉ ବିଷୟ ମାନେ ତା କଥା ବୁଝୁଛନ୍ତି ଆଜ୍ଞା? ବିଷୟ ଶବ୍ଦର ଅର୍ଥ ହେଉଛି ବିଶେଷେଣ ସିନୋତି ଇତି ବିଷୟ। ବିନା ସୂତା ଛୁଞ୍ଚିରେ ଯେ ସିଲେଇ କରିଦିଏ, ବାନ୍ଧି ଦିଏ, ତା ନାଁ ବିଷୟ। ବୁଝିପାରିଲେନି ବୋଧେ? ଦିଟା କପଡ଼ା ଚିରି ଯାଇଛି, ମିଶେଇ ଦେବା ପାଇଁ ସୂତା ଛୁଞ୍ଚି ଦରକାର ତ? ବିନା ସୂତା ଛୁଞ୍ଚିରେ ସେ ଲଗେଇଦେବ। କେମିତି ଜାଣିଛନ୍ତି ନା? ଏଠି ଆପଣ ବସିଛନ୍ତି, ଜଣେ ଜଣକୁ ଦେଖିଲା, ସିଏ ତା ଘରେ, ଆପଣ ତା ଘରେ, ସେ ତାର ଘରେ ବସିକି ଭାବୁଛି। ଆଉ ଏଇଟା ବିନା ସୂତା ଛୁଞ୍ଚିରେ ସିଲେଇ ନା ନୁହେଁ? ରୂପ ନାହିଁ, ରୂପ ଘରେ ଭାବୁଛି। ରୂପ ଦେଖିଥିଲି ସକାଳ 6ଟା ବେଳେ, ଭାବୁଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ବୁଝୁଛନ୍ତି ତ? ଇଏ ହେଉଛି ବିଷୟ। ସେ କହିଲେ ବିଷୟ ବିଷବତ୍ୟଜ। ବିଷୟକୁ ବିଷ ଭଳିଆ ନ ଭାବିବା ପର୍ଯ୍ୟନ୍ତ ଆପଣ ଛାଡ଼ିପାରିବେ ନାହିଁ। ଆମକୁ ଭଲ ଲାଗୁଛି ନା କ'ଣ? ଭଲ ଲାଗୁଛି ନା ଖରାପ ଲାଗୁଛି? ଇଏ ଜିନିଷକୁ ଛଡ଼େଇବ କିଏ? ଉପଯୁକ୍ତ ଗୁରୁ ନହେଲେ ଛାଡ଼ିପାରିବେ ନାହିଁ ଆଜ୍ଞା। କାହିଁ କହିବେ? ସେ ଆପଣଙ୍କ ମସ୍ତିଷ୍କରେ ଯେତେବେଳେ ସେ କଥାକୁ ଠିକରେ ବୁଝେଇ ଦେବେ, ଆପଣ ବୁଝାଇଦେବେ। ଆପଣ ବୁଝିପାରୁନାହାନ୍ତି ବର୍ତ୍ତମାନ। ଆପଣ ବର୍ତ୍ତମାନ ବିଚାର କରନ୍ତୁ। ସେ।